ଧୀରେ ଧୀରେ ପବନର ବେଗ ବଢ଼ିବ ଏବଂ ତା ସହିତ ବର୍ଷାର ବି ପରିମାଣ ବଢ଼ିବ। ଅଧିକ ସୂଚନା, ଅଧିକ ଅପଡେଟ୍ ସହିତ ମୋ ସହଯୋଗୀ ସମ୍ପଦ ରହିଛନ୍ତି। ସମ୍ପଦ ମହାପାତ୍ର ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି ଆମ ସହିତ। ସମ୍ପଦ, ଟିକେ ଆମକୁ ଆଉ ଡିଟେଲରେ ସୂଚନା ଦିଅନ୍ତୁ, କାହିଁକିନା ଆମେ ଯେଉଁ ଆଇ କଥା କହୁଛେ ବା ଯେଉଁ କେନ୍ଦ୍ରସ୍ଥଳ ରହିଛି ବାତ୍ୟାର, ଇଏ ବି ଭିଜିବଲ୍ ହେଲାଣି ବର୍ତ୍ତମାନ, ଇଏ ଦେଖାଗଲାଣି। 520 କିଲୋମିଟର ବର୍ତ୍ତମାନ ପାରାଦୀପ ଠାରୁ ଦୂରରେ ରହିଛି ଏବଂ ବଳ ଗୋଟଉଛି ବୋଲି କୁହାଯାଉଛି। ଆମକୁ ଟିକେ ମ୍ୟାପ୍ ମାଧ୍ୟମରେ ଆପଣ ଅଧିକ ସୂଚନା ଦିଅନ୍ତୁ।
ମୌସୁମୀ, ପ୍ରକୃତରେ ବାତ୍ୟା ନେଇ ଯେଉଁ ଗୁଡ଼େ ଆଶଙ୍କା ରହିଥିଲା, ସୂଚନା କମ୍ ଥିଲା, କାରଣ ବାତ୍ୟାର ରୂପ ନେଇପାରିନଥିଲା ତାହା। କିନ୍ତୁ ବର୍ତ୍ତମାନ ଆଜି ସକାଳ ସୁଦ୍ଧା ଯେତେବେଳେ 5:30 ସୁଦ୍ଧା ବାତ୍ୟାର ରୂପ ନେଇ ସାରିଛି, ତାହେଲେ ଅନେକ କିଛି ଜିନିଷ ସ୍ପଷ୍ଟ ହୋଇଯାଇଛି। ଏଇ ଯେମିତି ଯେ କେଉଁ ଜାଗାରେ ପୋଜିସନ୍ ଅଛି, ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି, ଯେମିତି ପାରାଦୀପ ଠାରୁ 520 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ତାର ଇଣ୍ଟେନ୍ସିଟି କେତେ ହେବ ତା ମଧ୍ୟ ପ୍ରାୟ ସ୍ଥିର ହେଇଛି। ଏଟାକୁ କୁହାଯାଉଛି T2.5 intensity ରହିବ, ମାନେ କ୍ୟାଟେଗୋରୀ 3 ସ୍ତରର ବାତ୍ୟା ରହିବ। ତେଣୁ ଏବଂ ଅନେକ ଗୁଡ଼ିଏ ତା ଦେହରେ ଆଶ୍ୱସ୍ତି, ଯେମିତିକା ଆଉ ଗୋଟେ ସ୍ଥିର ହେଇଛି ଯେ ଗଷ୍ଟିଂ ସ୍ପିଡ୍ ପବନର ରହିବ ବା ପବନର ବେଗ 100ରୁ 120 କିଲୋମିଟର ହିଁ ରହିବ, ତାଠୁ ଅଧିକା ଯିବ ନାହିଁ, ମାନେ କ୍ୟାଟେଗୋରୀ 3 ରହିବ। ସେଇଟା ମଧ୍ୟ ଗୋଟେ ସ୍ପଷ୍ଟ ହେଇଯାଇଛି। କିନ୍ତୁ ତା ଦେହରେ ଗୋଟିଏ କେବଳ ସାମାନ୍ୟ ଯେଉଁଟାକି ଆମେ ଦେଖୁଛେ, ଗତ କାଲି ଆଉ ଆଜି ଭିତରେ ଡେଭିଏସନ୍ ହେଇଛି ମ୍ୟାପ୍ରେ, ଯେ ଯାହା କୁହାଯାଉଥିଲା 24 ତାରିଖ ସକାଳେ, 2 ଦିନ ତଳେ କୁହାଯାଉଥିଲା 24 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି 25 ତାରିଖ, ଆପଣ ଯଦି ମ୍ୟାପ୍ରେ ବି ଦେଖିପାରିବେ, 25 ତାରିଖ ସକାଳେ, 25 ତାରିଖ ସକାଳ 5:30, 00, ମାନେ ଏଇଟା ରାତି ୟୁଟିସିରେ ଅଛି, ତେଣୁ ଆଇଏସ୍ଟିରେ କନଭର୍ଟ କଲେ ଆମେ ଦେଖିବା 25 ତାରିଖ ସକାଳ 5:30 ବେଳେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ଯେଉଁ କରାଯାଉଛି 24 ତାରିଖ ରାତି, 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବର୍ତ୍ତମାନ କହିବାକୁ ଗଲେ ସମୁଦ୍ର ଭିତରେ ତା ଅଧିକା ସମୟ ରହୁଛି। ଏବଂ ସିଭିୟର ସାଇକ୍ଲୋନିକ୍ ଯେଉଁ କୁହାଯାଉଥିଲା, ଗତ ଆମେ 2 ଦିନ ତଳେ ଦେଖୁଥିଲେ ବା ଗତକାଲି ସୁଦ୍ଧା ମଧ୍ୟ 24 ଘଣ୍ଟା ଧରି ସିଭିୟର ସାଇକ୍ଲୋନିକ୍ ଦେଉଥିଲା ରୂପରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଉଛି 36 ଘଣ୍ଟା ଉପରେ ସେ ସିଭିୟର ସାଇକ୍ଲୋନ୍ ଭାବରେ ରହୁଛି ସମୁଦ୍ର ଭିତରେ। ତେଣୁ ନିଶ୍ଚିତ ଭାବରେ ଏହା ବଳ ଗୋଟଉଛି ବୋଲି ଏକରକମ କୁହାଯାଇପାରିବ। ହଁ, କିନ୍ତୁ ଆଶ୍ୱସ୍ତିର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଇଛି ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ରହିବ 118 କିଲୋମିଟର ବା 120 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସେଇଟା ଗୋଟେ ଆଶ୍ୱସ୍ତି ଏବଂ ଅନେକ ଚିତ୍ର ସ୍ପଷ୍ଟ ହୋଇଯାଇଛି। ଆଉ ସବୁଠୁ ଭଲ କଥା ହେଉଛି ଆଜି ସକାଳ ପାରାଦୀପର ଡପଲର ରାଡାରର ପରିସୀମା ଭିତରକୁ ପଳେଇ ଆସିଛି ଏବଂ ପ୍ରଥମ ଥର ପାଇଁ ତାର ଦେଖାଯାଇପାରିଛି, ବାତ୍ୟାର ଚିତ୍ରକୁ ସେମାନେ ଧରିପାରିଛନ୍ତି। ତେଣୁ ବର୍ତ୍ତମାନଠୁ ଲ୍ୟାଣ୍ଡଫଲ୍ ଯାଏଁ ଅତି ସ୍ପଷ୍ଟତାର ସହିତ ତାର ଗତିପଥକୁ ନିର୍ଣ୍ଣୟ କରିହେବ, ତାକୁ ଦେଖିହେବ। ସେଇଟା ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ।
ତାହେଲେ ସମ୍ପଦ, ଆମେ ଏକଥା କହିପାରିବା କି ଟିକେ ପ୍ରୋସେସ୍ ସ୍ଲୋ ରହୁଛି, ତେଣୁ ଯେଉଁ ଇମ୍ପାକ୍ଟର ସମୟ ରହିବ ଇଏ ଟିକେ ଲମ୍ବା ରହିବ, ଅଧିକ ସମୟ ପର୍ଯ୍ୟନ୍ତ ବା ଅଧିକ ଘଣ୍ଟା ପର୍ଯ୍ୟନ୍ତ, ମାନେ ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ, କାହିଁକିନା ଲ୍ୟାଣ୍ଡଫଲ୍ ପରେ ତ ଇଏ ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ରହିଥିଲା ଇଏ ଟିକେ ସ୍ଲୋ ଡାଉନ୍ ହେବ କି? କାହିଁକିନା ସମୁଦ୍ର ଭିତରେ ଯେଉଁ ଶକ୍ତି ସେ ଗୋଟଉଛି ବର୍ତ୍ତମାନ, ସେ ପ୍ରକ୍ରିୟା ଟିକେ ସ୍ଲୋ ଡାଉନ୍ ହେଉଛି କି? ଆମେ ଏଭଳି କିଛି ଆକଳନ କରିପାରିବା?
ନିଶ୍ଚୟ। ବର୍ତ୍ତମାନ ଆଇଏମ୍ଡିର ଯାହା ଆକଳନ କରାଯାଉଛି, ଆମେ ଯଦି ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଆଇଏମ୍ଡିର ମାଧ୍ୟମରେ ଆପଣ ଦେଖନ୍ତୁ, 23 ତାରିଖ ସନ୍ଧ୍ୟା 5:30, 12ଟା ମାନେ ଆପଣ ୟୁଟିସିଟା ଆପଣ ସବୁବେଳେ 5 ଘଣ୍ଟା 30 ମିନିଟ୍ ମିଶାଇ ଦେଉଥିବେ। 23 ତାରିଖ ସନ୍ଧ୍ୟା 5:30ରେ ବର୍ତ୍ତମାନ ଏଇଟା ଅଛି ସାଇକ୍ଲୋନ୍ ଷ୍ଟର୍ମ, କିନ୍ତୁ 23 ତାରିଖ ରାତି 11:30, 23 ତାରିଖ ରାତି 11:30ରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ଅପ୍ ଟୁ ଲ୍ୟାଣ୍ଡଫଲ୍ ଯାଏଁ 25 ତାରିଖ ସକାଳ 5:30, ପାଖାପାଖି 36 ଘଣ୍ଟା ରହୁଛି, ମାନେ ଲମ୍ବା ସମୟ, ବେଶ ଲମ୍ବା ସମୟ ରହୁଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 23 ତାରିଖ ସନ୍ଧ୍ୟା ରାତି 11:30ରୁ ଆରମ୍ଭ କରି ପୁଣି 25 ତାରିଖ ସକାଳ 5:30 ପର୍ଯ୍ୟନ୍ତ, ତେଣୁ ଲମ୍ବା ସମୟ ରହୁଛି। ଆଉ ଗୋଟେ କିନ୍ତୁ କୁହାଯାଉଥିଲା ଗତକାଲି ଯାହା ଥିଲା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଯାଉଥିଲା, ଆଜି ଯାହା ସକାଳୁ କୁହାଯାଉଛି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ପିଡ଼ରେ ଯାଉଛି। ତେଣୁ ଟିକେ ସ୍ପିଡ୍ ଅପ୍ ହେଇଛି, କିନ୍ତୁ ନିଶ୍ଚିତ ଭାବରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହାକୁ କୁହାଯାଉଛି ଭୀଷଣ ବାତ୍ୟା ରୂପରେ ଲମ୍ବା ସମୟ ଧରି ରହୁଛି। ଏବଂ ତ ଆପଣ ଯଦି ଲକ୍ଷ୍ୟ କରିବେ କେଉଁଠି କେଉଁଠି ରହିବ, ତା ଦେହରେ 24 ତାରିଖ ଆପଣଙ୍କର ଆସନ୍ତା ଆଜି ରାତିଠୁ, ଆଜି ରାତି 11:30 ପରଠୁ ଯାହା କୁହାଯାଉଛି, ଆଜି ରାତି 11:30 ପରଠୁ ନିଶ୍ଚିତ ଭାବରେ ଆକ୍ଟିଭିଟି ଆରମ୍ଭ ହେବ, ସମୁଦ୍ରରେ ଆକ୍ଟିଭିଟି ଅଧିକା ରହିବ, ତେଣୁ ସ୍ଥଳଭାଗରେ ପବନର ଗତି ମଧ୍ୟ ବଢ଼ିବ। ଆମେ ଯଦି ଦେଖିବା ତାହେଲେ 24 ତାରିଖ ସନ୍ଧ୍ୟା 5:30ରୁ ଆରମ୍ଭ କରି 25 ତାରିଖ ସକାଳ 5:30 ପର୍ଯ୍ୟନ୍ତ ଏଇ ସମୟତିକ ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ବିଲକୁଲ, କାହିଁକିନା ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କଥା କହୁଛନ୍ତି ସମ୍ପଦ, ଆମେ ଆଉ ଟିକେ ଡିଟେଲରେ ବି ଜାଣିବା ଆପଣଙ୍କ ଠାରୁ ଖୁବ୍ ବିସ୍ତୃତ ଭାବରେ ଏବଂ ସମୟ ଅନୁସାରେ, ଖାସ କରିକି ସମ୍ପଦ ଯେମିତିକି ସମୟ ଉପରେ ଗୁରୁତ୍ୱ ଦେଉଥିଲେ, ସମୟ ଯେହେତୁ ଟିକେ ଅଧିକ ଲାଗୁଛି ବା ଯେଉଁ ଧୀରେ ଧୀରେ ବଳ ଗୋଟଉଛି ବୋଲି ସମ୍ପଦ କହୁଛନ୍ତି, ଏବଂ ଇଏ ଯେତିକି ବେଗରେ ଆଗକୁ ବଢ଼ୁଥିଲା ବର୍ତ୍ତମାନ 18 କିଲୋମିଟର ପର ଆୱାର ବଢ଼ୁଛି ବୋଲି କୁହାଯାଉଛି, ତେଣୁ ସ୍ପିଡ୍ ଅପ୍ ତ ହେଇଛି।
ଏଇଠି ଇମ୍ପାକ୍ଟ।
ଯେତେବେଳେ ଏହାର ଇମ୍ପାକ୍ଟ ରହିବ, ୟାର ତାହେଲେ ପ୍ରଭାବ ସ୍ଥଳଭାଗ ଉପରେ ରହିବ, ସେ ସମୟ ବା ଲ୍ୟାଣ୍ଡଫଲ୍ କରିବା ପରେ ହୁଏତ ଇଏ ଦୁର୍ବଳ ହେବ, କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପର୍ଯ୍ୟନ୍ତ ଯେଉଁ ସମୟ ରହିଛି ଇଏ ସମୟ ଟିକେ ଲମ୍ବା ହେଇପାରେ। ସମ୍ପଦ, ଆଉ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଡପଲର ରାଡାର ଭିତରେ ବର୍ତ୍ତମାନ ପାରାଦୀପରେ ଯୋଉଠି ବର୍ତ୍ତମାନ କି ଦେଖାଯାଇ ପାରିଲାଣି କି ବାତ୍ୟାର ମାନେ ଗତିବିଧି କ'ଣ ରହୁଛି, କେତେ ବେଗରେ ଆଗଉଛି, ଆମେ ଆଉ ଟିକେ ଡିଟେଲକୁ ଯାଇପାରିବା କି? ଲୋକେସନ ୱାଇଜ୍ ବା କୋଉ କୋଉ ସ୍ଥାନ ଉପରେ ଏହାର ପ୍ରଭାବ କେତେ ରହିବ ଆଗକୁ ଯାଇକି ଏବଂ ସ୍ଥଳଭାଗ ଛୁଇଁବା ସମୟରେ ଆଉ କ'ଣ ସ୍ଥିତିରେ ପରିବର୍ତ୍ତନ ହେଇପାରେ, ୟା ଆକୁ ନେଇକି ଆଉ ଟିକେ ଅଧିକ ଡିଟେଲ ଚାହିଁବୁ ଆପଣଙ୍କ ଠାରୁ।
ନିଶ୍ଚୟ ମୌସୁମୀ, ଯାହା ବର୍ତ୍ତମାନ ଆଇଏମଡିର ଯାହା ଚିତ୍ର ଆସିଯାଇଛି, ଅତ୍ୟନ୍ତ ସ୍ପଷ୍ଟ ଭାବରେ ଚିତ୍ର ଆସିଯାଇଛି ଏବଂ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଯାହା ଚିତ୍ର ସେ ମଧ୍ୟ ପ୍ରାୟ ମ୍ୟାଚ୍ କରୁଛି କହିବାକୁ ଗଲେ। ତେଣୁ ଆମେ ତ ଆଉ ଗୋଟେ ଚିତ୍ରକୁ ପରେ ଦେଖିବା, କିନ୍ତୁ ପ୍ରଥମେ ଆଇଏମଡିକୁ ଆମେ ତର୍ଜମା କରିବାକୁ ଚେଷ୍ଟା କରିବା ପ୍ରକୃତରେ ସେମାନଙ୍କର ଆକଳନ କ'ଣ ରହିଛି। ଆପଣ ଯେମିତି କହିଲେ, ମହତ୍ୱପୂର୍ଣ୍ଣ ହେଉଛି 24 ତାରିଖ ସନ୍ଧ୍ୟାରୁ 25 ତାରିଖ ସକାଳ, ଏଇଟା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆମେ କେବଳ ସେଇ ପିରିୟଡ଼ ଟିକେ ଦେଖିବା କେଉଁ ଜାଗାରେ କେତେ ପବନ ରହିପାରେ ବା କେଉଁ ଜାଗା ସର୍ବାଧିକ ପ୍ରଭାବିତ ହୋଇପାରେ ପବନ ୱାଇଜ୍, କାହିଁକିନା ବର୍ଷାଟାକୁ ଆମେ ଦ୍ୱିତୀୟ ଫେଜ୍ରେ ଯିବା। ପ୍ରଥମେ ଯେହେତୁ ବାତ୍ୟା କଥା ଆମେ ହେଉଛେ, ତେଣୁ ଆମେ ପବନର ବେଗ କେଉଁଠି କେତେ ରହିବ ଏବଂ ପ୍ରଭାବ କେତେ ପଡ଼ିବ ତାକୁ ଦେଖିବା ଏବଂ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ସର୍ବାଧିକ 4 ଜିଲ୍ଲାରେ ପ୍ରଭାବ ପଡ଼ିବ। ଯାହା କୁହାଯାଉଛି ସର୍ବାଧିକ ବେଗ ରହିବ, ପବନର ବେଗ ରହିବ 100ରୁ 120 କିଲୋମିଟର। ଏଇଟା ପବନର ବେଗଟା କେଉଁ କେଉଁ ଜିଲ୍ଲାରେ ରହିବ ଆମେ ତାକୁ ଦେଖିବା। ମୁଖ୍ୟ ରହିବ ଜଗତସିଂହପୁର, କେନ୍ଦ୍ରାପଡ଼ା। ଆମେ ଯଦି ଚିତ୍ର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା ତାହେଲେ ଆମେ ଦେଖିପାରିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ଆସିଗଲା ଭଦ୍ରକ, ବାଲେଶ୍ୱର। ତାମାନେ ପାଖାପାଖି ଏତିକି ଜୋନ୍ ଆପଣ 100ରୁ 120 କିଲୋମିଟର ବେଗରେ ପବନ ବହିବ ଯାହା କୁହାଯାଉଛି। ବର୍ତ୍ତମାନ ଏଇଟା ହେଉଛି ସବୁଠୁ ପ୍ରାଇମେରୀ ଫୋକସ୍, ଯେଉଁଟା ସବୁଠୁ ବେଶୀ ଇମ୍ପାକ୍ଟ ଜୋନ୍ କହିପାରିବା, ଡାଇରେକ୍ଟ ଇମ୍ପାକ୍ଟ ଜୋନ୍ ସର୍ବାଧିକ ରହିବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଚାରିଟା ଜିଲ୍ଲା ସର୍ବାଧିକ ରହିବ ଏବଂ ସେଠି ପବନର ବେଗ ରହିପାରେ 100ରୁ 110 କିଲୋମିଟର। ତାପରେ ସେକେଣ୍ଡ ଫେଜ୍ରେ ଆସିବ ମୟୂରଭଞ୍ଜ। ଯେହେତୁ ଆପଣଙ୍କର ଏଇଟା ପ୍ରାୟତଃ ଉତ୍ତର ଓଡ଼ିଶା ମୁହାଁ ହେଇଛି, ତେଣୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ସେକେଣ୍ଡ ଇମ୍ପାକ୍ଟ ଜୋନ୍ ରହିବ ମୟୂରଭଞ୍ଜ, କାହିଁକିନା ସେଇଠି ସେ ସ୍କିପ୍ କରିକି ଯିବ। ଯେଉଁଠି ଆପଣ ଧରାଯାଉ ଭଦ୍ରକ ବାଲେଶ୍ୱର ମଝିରେ କେଉଁଠି ବା କେନ୍ଦ୍ରାପଡ଼ାରୁ ଜଗତସିଂହପୁର ବାଲେଶ୍ୱର ଭିତରେ ଇମ୍ପାକ୍ଟ କରିବ, ତାହେଲେ ସେ ସିଧାସଳଖ ଯେଉଁଠି ଲ୍ୟାଣ୍ଡଫଲ୍ କଲା ମାନେ ସେ ସାଙ୍ଗେ ସାଙ୍ଗେ ଦୁର୍ବଳ ହେଇଯିବ ଏବଂ ଯେଉଁଠି ସ୍କିପ୍ କରିକି ଯିବ ସେଇଟା ହେବ ମୟୂରଭଞ୍ଜ। ତ ମୟୂରଭଞ୍ଜ ହେବ ସେକେଣ୍ଡ ଇମ୍ପାକ୍ଟ ଜୋନ୍, ତାଠୁ ଟିକେ କମ୍ ପବନ ରହିବ। ଇଏ ପାଖାପାଖି 80ରୁ 90 କିଲୋମିଟର କୁହାଯିବ, 80ରୁ 90 କିଲୋମିଟର ବେଗରେ ପବନ ରହିବ। ଏବଂ ତାପରେ ଆଉ ଗୋଟେ ତୃତୀୟ ଦଫାରେ ଯଦି ଆମେ ଆସିବା ରହିବ ପୁରୀ ଏବଂ କଟକ, କଟକ ଏବଂ ପୁରୀ, ଇଏ ରହିବ ଥାର୍ଡ ଫେଜ୍ର, ଯେମିତି ରହିବ 60ରୁ 80 କିଲୋମିଟର ବେଗରେ ପବନ ବହିବ। ତାପରେ ଆସିବ ଆପଣଙ୍କର, ତାପରେ ଆସିଲା ଖୋର୍ଦ୍ଧା, ଯାଜପୁର। ତେଣୁ ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ କେନ୍ଦୁଝର, ଏଇଗୁଡ଼ାକରେ ଆସିବ ବର୍ତ୍ତମାନ ଆପଣଙ୍କର ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ। ତାପରେ ସବୁଠୁ କମ୍ ରହିବ ସୁନ୍ଦରଗଡ଼। ତାପରେ ଯେହେତୁ ଏଇଟା ଆପଣଙ୍କର ଆହୁରି ଉତ୍ତରକୁ ଯାଉଛି, ଆପଣ ଦେଖିପାରିବେ ପୁରା ମାର୍କ କରିକି ଏଇଟା ଆହୁରି ଉତ୍ତରକୁ ଉତ୍ତରକୁ ଚାଲିଛି, ତେଣୁ ଏଇପଟରେ ଇମ୍ପାକ୍ଟ ରହିବ। ମୟୂରଭଞ୍ଜ ପରେ ଆପଣଙ୍କର ଆସିବ ଝାଡ଼ଖଣ୍ଡ, ସେ ବର୍ତ୍ତମାନ ସେଇଠି ସେଇ ପାଖାପାଖି ରହିବ 50 କିଲୋମିଟର ବେଗରେ ପବନ ବହିବ। ଏବଂ ୟା ପରେ ଯେଉଁ ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର ଏ ପର୍ଯ୍ୟନ୍ତ ମଧ୍ୟ ରହିବ, ଏ ପର୍ଯ୍ୟନ୍ତ ବି ରହିବ, କିନ୍ତୁ ପବନର ବେଗ କମିଯିବ। ତେଣୁ ସର୍ବାଧିକ ଇମ୍ପାକ୍ଟ ଜୋନ୍ ଯେଉଁ ଆମେ କଥା ହେଉଥିଲେ, ଆମେ ଚାରିଟି ମୁଖ୍ୟ ରହିଗଲା ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏଇ ଚାରିଟା ରହିଲା 100ରୁ 110 କିଲୋମିଟର ବେଗରେ ପବନ ବହିବ। ତାପରେ ସେକେଣ୍ଡାରୀ ଯେଉଁଟା ଟିକେ ଡରିବାର ଅଛି ସେଇଟା ହେଉଛି ମୟୂରଭଞ୍ଜ, ହେଉଛି 80ରୁ 90 କିଲୋମିଟର, ପୁରୀ କଟକରେ 60ରୁ 80 କିଲୋମିଟର ବେଗରେ ଏବଂ ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଇଏ ହେବ 60ରୁ 70 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ସତର୍କ ରହିବାର ନିଶ୍ଚୟ ଆବଶ୍ୟକତା ରହିଛି ଯେ ମାନେ ଯେହେତୁ ବର୍ଷା ସହ ପବନ, ପବନ ସହ ବର୍ଷା ମଧ୍ୟ ଆସୁଛି, ତେଣୁ ଗଛପତ୍ର ଭାଙ୍ଗିବା ଏସବୁ ପ୍ରକାର ରହିବ। ତେଣୁ କମ୍ ବେଗରେ ପବନ ବହୁଛି, ସେଥିପାଇଁ ଅସତର୍କ ରହିବା ନିହାତି ଉଚିତ ନୁହେଁ। ନିଶ୍ଚିତ ଭାବରେ ସରକାରଙ୍କ ଯାହା ନିର୍ଦ୍ଦେଶନାମା ରହିଛି।
ବିଲକୁଲ ସମ୍ପଦ, ଆପଣ ଯେମିତିକି କହିଲେ କି ଯେହେତୁ ଇ ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ରହୁଛି, 18 କିଲୋମିଟର ବେଗରେ ବର୍ତ୍ତମାନ ସମୁଦ୍ର ଭିତରେ ଇଏ ରହିଛି, ଆଗକୁ ବଢୁଛି, ସ୍ଥଳଭାଗ ଆଡ଼କୁ, ସ୍ଥଳଭାଗ ମୁହାଁ ହେଉଛି। ତେଣୁ ଯେଉଁ ଇମ୍ପାକ୍ଟ କଥା ଆପଣ କହିଲେ କି ଇଏ ଟାଇମ୍ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଗୋଟେ କୁହାଯାଉଛି, ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା, ଇଏ ଟିକେ ବଢ଼ି ଯାଇପାରେ। ସେଥିପାଇଁ ପ୍ରସ୍ତୁତି ତ ଯେମିତିକି ଆମେ ଦେଖୁଛନ୍ତି କି ସବୁ ସ୍ଥାନରେ ଆରମ୍ଭ ହେଇସାରିଛି, କିନ୍ତୁ ଇମ୍ପାକ୍ଟ ସମୟ ଯେହେତୁ ଅଧିକ ରହିବ ବା ଇମ୍ପାକ୍ଟ ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ମାନେ ଯେଉଁଟାକୁ ଆମେ ଏକ୍ସପେକ୍ଟ କରୁଛନ୍ତି, ଆମେ ଆଶଙ୍କା କରୁଛନ୍ତି କି ଆଜି ଅପରାହ୍ନ ପରେ ହୁଏତ ଇଏ ଗତିବିଧି ଟିକେ ଅଧିକ ଆମକୁ ଦେଖିବା ପାଇଁ ମିଳିପାରେ, ପାଗରେ ପରିବର୍ତ୍ତନ ଆରମ୍ଭ ହେଇସାରିଲାଣି, ତେଣୁ ଏ ସମୟରେ ଚିତ୍ର କ'ଣ ରହିପାରେ ଏବଂ ଖାସ କରିକି ଯୋଉଠି ଯୋଉଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ଏସବୁ ଜାଗା ଗୁଡ଼ାକ ଉପରେ ପ୍ରଭାବ ସେତିକି ସମୟ ଭିତରେ, ମାନେ ସ୍ଥଳଭାଗ ଛୁଇଁବା ପର୍ଯ୍ୟନ୍ତ କେତେ ସମୟ ଧରିକି ପ୍ରାୟତଃ ରହିପାରିବ, ଆମେ କିଛି ଆକଳନ କରିପାରିବା, କିଛି ଆଲୋଚନା କରିପାରିବା?
ନିଶ୍ଚୟ, ଆଜି ରାତି 11:30 ପରଠୁ ବା ରାତି 12ଟା ପରଠୁ ବା ଆଜି ରାତି ପରଠୁ କୁହାଯାଇପାରିବ। ଆଜି ରାତି ପରଠୁ ନିଶ୍ଚୟ ଭାବେ ୱିଣ୍ଡ ଆକ୍ଟିଭିଟି ବଢ଼ିବ ଉପକୂଳ ଅଞ୍ଚଳରେ। ଆମେ ଯେମିତି କହିଲେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏ ଅଞ୍ଚଳରେ ଆରମ୍ଭ ହେବ। ନିଶ୍ଚିତ ଭାବରେ ପବନର ପ୍ରଭାବ ରହି ପଡ଼ିବା ଆରମ୍ଭ କରିବ, କାହିଁକିନା ସେତେବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିବର୍ତ୍ତନ ହେଇସାରିଥିବ। ତେଣୁ ଆମେ ଆଜି ରାତି 11:30ଠୁ 25 ତାରିଖ ଦିନ 11:30 ଧରାଯାଉ, ଏଇ ସମୟ ପର୍ଯ୍ୟନ୍ତ, ମାନେ ଏଇ 2 ଦିନ 48 ଘଣ୍ଟା, ଏଇଟାରେ ବେଶୀ ପ୍ରଭାବୀ ସମୟ। ଏଇ ସମୟରେ ସତର୍କ ହେବାର ନିଶ୍ଚିତ ଜରୁରୀ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଯାହା କୁହାଯାଉଛି ସେଥିରେ ବେଶୀ ପ୍ରଭାବ ପଡ଼ିବାର ଚାନ୍ସେସ୍ ରହିଛି। ଏବଂ ଯାହା 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ବର୍ଷାର ରେଡ୍ ୱାର୍ଣ୍ଣିଂ, ସେଥି ଭିତରେ ଆସୁଛନ୍ତି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ତେଣୁ ଏ ଅଞ୍ଚଳରେ ବର୍ଷା ସହିତ ବର୍ଷା ବି ଆରମ୍ଭ ହେବ ଏବଂ ପବନର ଆକ୍ଟିଭିଟି ବି ସାଇମଲ୍ଟେନିୟସଲି ଆରମ୍ଭ ହେବ। ତେଣୁ ଯେହେତୁ ଉଭୟ କଥା ଆରମ୍ଭ ହେଉଛି, ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳର ଏଇ 6-7ଟି ଜିଲ୍ଲାରେ ନିଶ୍ଚିତ ଭାବରେ ସତର୍କ ଆଜି ରାତିଠୁ ରହିବାର ଆସିଛି।
ବିଲକୁଲ ସମ୍ପଦ, ଯାହା ଆପଣ କହିଲେ ଏବଂ ଇଏ ବର୍ତ୍ତମାନର ଯାହା ଚିତ୍ର ଆମକୁ ଦେଖାଉଥିଲେ, ଯେଉଁ ଆଇ କଥା କୁହାଯାଉଛି ବା ଯେହେତୁ ଡପଲର ରାଡାର ଭିତରକୁ ଆସିଗଲାଣି, ଆଇଏମଡି ବି ଗୋଟିଏ ସ୍ପଷ୍ଟ ସୂଚନା ଦେଇସାରିଲାଣି। ତେଣୁ ସମ୍ପଦ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି ଆଗକୁ ଯାଇକି ଚିତ୍ରରେ କ'ଣ ପରିବର୍ତ୍ତନ ଆସିପାରେ, କେଉଁ ଦିଗ ମୁହାଁ ହେବ, ଗତିବିଧି ବର୍ତ୍ତମାନ ଯେହେତୁ ସ୍ପଷ୍ଟ ପରିଲକ୍ଷିତ ହେଉଛି ବାତ୍ୟା ଦାନାର, ସେଥିପାଇଁ ଅନେକ ଗୁଡ଼ିଏ ଇନଫର୍ମେସନ ବି ଆସୁଛି, ଅନେକ ଗୁଡ଼ିଏ ସୂଚନା ବି ଆସିପାରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଇଏମଡି ଏବଂ ବିଭିନ୍ନ ମଡେଲ ବର୍ତ୍ତମାନ କ୍ଲିୟରଲି କହିପାରୁଛନ୍ତି କି ଇଏ କେଉଁ ଦିଗ ଦେଇକି ଗତି କରୁଛି। କିନ୍ତୁ ଲ୍ୟାଣ୍ଡଫଲ୍କୁ ନେଇକି ଯେଉଁ ସମ୍ଭାବନା କଥା କୁହାଯାଉଛି ବା ଯେଉଁ ସମୟ କଥା କୁହାଯାଉଛି, ତା ପାଇଁ ହୁଏତ ଆଉ ଟିକେ ସମୟ ଲାଗିପାରେ। ଲ୍ୟାଣ୍ଡଫଲ୍ର ଯେଉଁ ଏରିଆ ବା ଯେଉଁ ଜୋନ୍ ରହିଛି, ଇଏ କୁହାଯାଉଛି ପୁରୀଠାରୁ ସାଗର ଦ୍ୱୀପ ଭିତରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ।